ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଆମେ ଜାଣିବା ଦରକାର ଆମର ପାଣି ହେଉଛି ଆମକୁ ନିହାତି ଦରକାର। ପାଣିର ପରିବେଶ ସୁରକ୍ଷା, ପାଣିର ସୁରକ୍ଷା ନିହାତି ଦରକାର। ଆମେ ପ୍ଲାଷ୍ଟିକ୍ ହଉ, ସୋଲ ହଉ, ଡଙ୍ଗା ଯେଉଁ ଭସଉଛେ, ସେଥିରେ ହେଉଛି ଜୀବଜନ୍ତୁମାନେ ପାଣିରେ ମାଛ ଯେଉଁମାନେ ଅଛନ୍ତି ସେମାନଙ୍କର ଇଏ ହେଉଛି, ପ୍ଲସ୍ ପାଣି ବି ନିଜେ ଦୂଷିତ ହେଉଛି। ଗୋବରର ଡଙ୍ଗା ଫଳରେ ସେଟା ହେଉଛି ମିଶିଯିବ ପାଣିରେ, ଆଉ ସେଟା ହେଉଛି ଗୋଟେ ମାଛର ଖାଦ୍ୟ ହିସାବରେ ଗ୍ରହଣ ହେଇପାରିବ। ଏଇଟା ଗୋଟେ ଭଲ ପଦକ୍ଷେପ।
ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷଟେ ଯୋଉକି ମୁଁ ଦେଖିବାକୁ ପାଇଛି। ଏଇଟା ଆମ ଏନଭାୟରମେଣ୍ଟ ପାଇଁ ବି ବହୁତ ଭଲ ଜିନିଷ, ଆଜ୍ ଏଇଟା ମାଛମାନଙ୍କ ପାଇଁ ଖାଦ୍ୟ ଭଳିଆ ଯାଉଛି। ଆଉ ଏଇଟା ବହୁତ ବଢ଼ିଆ ୟୁନିକ୍ we ତମ ଏଣ୍ଟରପ୍ରନରସିପକୁ ଆରମ୍ଭ କରିବା ପାଇଁ। ଏଇଟା ବହୁତ ୟୁନିକ୍ ଆଇଡ଼ିଆଟା, anybody can start this idea. ସେଇଟାରୁ ଏନଭାୟରମେଣ୍ଟ ପ୍ରୋଟେକ୍ଟ କରିପାରିବ, ଆମ ପ୍ଲାଷ୍ଟିକ୍ ୟୁଜ୍ କମ୍ ହେଇପାରିବ ଆଣ୍ଡ ମାଛମାନଙ୍କ ଖାଦ୍ୟ ବି ଏଇଟା ହେଇପାରିବ।
ପିଲାମାନେ ଅଛନ୍ତି, ତାଙ୍କୁ ସଜେଷ୍ଟ କରିବ ଏଇ ଡଙ୍ଗା ବ୍ୟବହାର କରିବା ପାଇଁ?
Yes, I would suggest this. ଏଇଟା ବହୁତ ୟୁନିକ୍ ଅଛି, ୟାର ଡିଫରେଣ୍ଟ କଲର୍ସ ଅଛି। ଏଇଟାରେ ଦୀପ ବି ଜାଳିପାରିବ ଆଉ ୟାକୁ ଆମ ଫେଷ୍ଟିଭାଲ୍ସରେ ଆମେ ୟୁଜ୍ ବି କରିପାରିବ ଆଜ୍ ଏ ଡେକୋରେଟିଭ୍ ଆଇଟମ୍।
ପ୍ରସ୍ତୁତି ପ୍ରଣାଳୀ, ଏଇଟା ହେଉଛି ଆମର ଦେଶୀ ଗାଈର ଗୋବରରେ ପ୍ରସ୍ତୁତି କରାଯାଉଛି। ଏଇଟା ବାସି ଗୋବର ନାହିଁ, ପୁରା ଫ୍ରେଶ୍ ଗୋବରରେ ବନାଯାଉଛି। ଏଟାକୁ ଆର ଛାଞ୍ଚ ବି ଅଛି, ହାତରେ ବି ବନାଉଛନ୍ତି, ଆମ ମା ମାନେ ବନାଉଛନ୍ତି। ଆଉ ଶୁଖିବା ପାଇଁ ଏଇଟା 10-12 ଦିନ ଲାଗୁଛି ସମୟ। ପ୍ରୋସେସ୍ ଆମ ଫ୍ରେଶ୍ ଗୋବରରେ ଏଇଟା ଚକଡ଼ା ଯାଇକରି, ଫ୍ରେଶ୍ ଗୋବର 8 ଅଂଶଟା ରହୁଛି, ଚକଡ଼ା ଯାଇ ଏଇଟା ଛାଞ୍ଚ ଅଛି, ତା ହାତରେ ବି ବନାଯାଉଛି। ଆଉ।